ବର୍ତ୍ତମାନ ଇଷ୍ଟ ଢଳା ଚାଲିଛି। ଅଧା ଏଥିରେ ଦେବି, ଅଧା ଆଉ ଅଲଗା ଅଲଗାଟାରେ ଦଉଛି। କାରଣ ଚାଉଳ ଅଛି ତ, ଏଥିପାଇଁ ଅଲଗା ବୁଟ ଆଉ ବାଦାମ ଢଳାଗଲା। ତାପରେ ମସଲା ମଟର ଢଳା ଚାଲିଛି ବର୍ତ୍ତମାନ। ଏଥିରେ କିଛି ଅଳ୍ପ ଢାଳୁଛି। କେମିତି ମୁଠା ଯାଉଛି, ଭାଙ୍ଗିଯିବ, ଦେଲେ ଆମକୁ ଖାଇବା ପାଇଁ ଟିକେ ଟେଷ୍ଟି ଲାଗିବ। ଆପଣ ଟିକେ କଥା ଚୁପ୍ ରଖନ୍ତୁ। ପତ୍ର ଦିଆଗଲା। ଦେଖନ୍ତୁ, ଭୃଷଙ୍ଗ ପତ୍ର ଏମିତି ଭଜା ହେଇକି ତେଲରେ ରଖାଯାଇଥିଲା।
ୱାଓ, ମସ୍ତ ଦେଖାଯାଉଛି।
ଟେଷ୍ଟ କେମିତି ଲାଗିଲା, ଆପଣମାନେ ନିଜେ ତିଆରି କରି ଖାଇକି କହିବେ।
ଏଇଭଳି ଭାବରେ ତିଆରି କରିବେ, ତାପରେ ଖାଇକି ଆମକୁ କମେଣ୍ଟରେ କହିବେ କେମିତି ଲାଗୁଛି। ଏଟା ହେଲା ନଡ଼ିଆ ଭଜା ହେଇଛି।
ଟିକେ ଭାଜିବା ଅଧିକ ହେଇଯାଇଛି, ତଥାପି ମୁଁ ଦେଇ ଦଉଛି ଏଥିରେ।
ଆପଣମାନେ କଲେ ନଡ଼ିଆ
ମା ଟିକେ ମନ ଦୁଃଖ କରିବ ତ, ସେଇ ଭଲ ପାଇବେନି ତ, ସେଥିପାଇଁ କମେଡି ବି କରାଯାଉଛି। ସବୁତକ ଏଥିରେ ଦେଇଦେଲି।
ନା ରୁହ।
ତାପରେ ଏଥିରେ ଅଳ୍ପ ଦିଆଯାଉଛି।
ଏ ନଡ଼ିଆ ଭଜା ଟିକେ କମ ଭାଜିବେ, ଆମେ ଟିକେ ଅଧିକା ଭାଜି ଦେଇଛୁ। ବଢିଆ ଦେଖାଯାଉଛି।
ତାପରେ ଚାଲନ୍ତୁ ଆମେ ମସଲା।
ପ୍ରଥମେ ତେଲ ଗରମ କରାଯାଉଛି।
ଦେଖନ୍ତୁ, ଏଇଟା ଆମର ଆମ ଘରୋଇ ଭାଷାରେ ଚାଉଳ ଭଜା କହୁଛୁ, କିନ୍ତୁ ଏହାକୁ ହଳଦିଆ ମୁଢି ମଧ୍ୟ ଭଦ୍ରକ ସାଇଡରେ କୁହନ୍ତି। ଆଉ ଆମର ଜଳେଶ୍ୱର ସାଇଡ, ଚନ୍ଦନେଶ୍ୱର ସାଇଡରେ କଡ଼କଡ଼ା ମଧ୍ୟ ଏହାକୁ କୁହନ୍ତି।
ଆପଣମାନଙ୍କ ସାଇଡରେ କଣ କୁହନ୍ତି?
ଆପଣମାନଙ୍କ ସାଇଡରେ କଣ କୁହନ୍ତି, କମେଣ୍ଟ କରି କହିବେ। Please comment and share.
ତେଲ ଗରମ।
ବର୍ତ୍ତମାନ ତେଲରେ ଶୁଖିଲା ଲଙ୍କା ପକାଗଲା। ସେଟା ଟିକେ ଭାଜିଦେବେ କଳା ପଡ଼ିଲା ପର୍ଯ୍ୟନ୍ତ। ପିଆଜକୁ ବର୍ତ୍ତମାନ ଲୁଣ ଦେଇକି ଟିକେ ମୁଠେଇ ଦଉଛୁ, କାହିଁକି ନା ପିଆଜଟା ଲୁଣରେ ଭେଦିଗଲେ ଜଲ୍ଦି ହେଇଯାଏ। ଏବେ ହେଇବାକୁ ଆସିଲାଣି, ଲଙ୍କା ହବାକୁ ଲାଗିଲାଣି। ଏଥିରେ ଜିରା ପଡ଼ିବ। ମୋ ମା ହାତର ଚାଉଳ ଭଜା ଦେଖନ୍ତୁ।
କଞ୍ଚା ଜିରା ପକାଗଲା। ପଡ଼ିବ।
ତାପରେ ପିଆଜ ପକାଗଲା। ଏଥିରେ ଅଦା ରସୁଣ ପକାଯିବ। ଆପଣମାନେ ଦେଖୁଥାନ୍ତୁ ପ୍ଲିଜ। ତେଜପତ୍ର ପକାଗଲା। ତାପରେ ମାର ଫଟୋ ଉଠା। ବର୍ତ୍ତମାନ ଆମର ପିଆଜକୁ ଭଜା ଚାଲିଛି।
ହେଇ ଆସିଲାଣି ପିଆଜ।
ମାଂସ।
ଦେଖନ୍ତୁ, ହେଇ ଆସିଲାଣି ଆମର ମସଲା।
ତାକୁ ଆସିତେ ମନା କଲେ।
ଏଟା ରସୁଣ ଛେଚା ପକେଇଲେ। ରସୁଣଟା ଟିକେ ହେଲା ପରେ ଏଟା ଅଦା ପକା, ଅଦା ପକଉଛନ୍ତି ଭାଉଜ।
ଏଟା ପାଣି ଛୋକଟା ତାମାନେ ରହିବ ହେଲା, ପାଣି ଦେଲେ ଛୋକ ମରିଯିବ।
ହଳଦୀ ଗୁଣ୍ଡ।
ଆଉ ଚାମଚ ପକାଅ, ଆଉ ଚାମଚ ପକାଅ।
ଦେଖନ୍ତୁ, ହଳଦୀ ପକେଇଲା ପରେ କେତେ ସୁନ୍ଦର ଦେଖାଯାଉଛି। ହଳଦୀ ଗୁଣ୍ଡ ପକେଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ମସଲା।
ଗରମ ମସଲାଟା ପଛରେ।
ଏଠି ମସଲା, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଟା ଲଙ୍କା ଗୁଣ୍ଡ ନୁହେଁ, ଲଙ୍କାକୁ ଦର ଛେଚା କରି ଦର ଗୁଣ୍ଡା କରାହେଇଛି।
ଚିନି ଦେଇଦିଅ ମା।
ରେଡି ହେଇଯାଇଛି ଆମ ମସଲା। ଚିନି ପକେଇ ସାରିଲା ପରେ ମୁଁ ଚିନିର ଭିଡିଓଟା ପଠେଇ ପାରିଲି।
ଅଳ୍ପ ଦବ। ହାତରେ।
ତାପରେ ଏମିତି ଗୋଳେଇ ଦେବେ। ମସଲା ପକେଇ ସାରିଲା ପରେ ଭଲ ଭାବରେ ମିଶେଇ ନେବେ ଆପଣଙ୍କର ଚାଉଳ ଭଜାକୁ। ଏବେ ଗରମ ମସଲା ଉପରେ ଟିକେ ବୁଣି ଦେବେ।
ସବୁ ଦେଇଦବ ମା, ବେଶୀ।